କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ରାସନ କାର୍ଡଧାରୀ ହିତାଧିକାରୀଙ୍କୁ ଆଗାମୀ 3 ମାସର ମାଗଣା ଚାଉଳ ସହ କିଲୋ ପ୍ରତି 1 ଟଙ୍କିଆ ଚାଉଳ ହିତାଧିକାରୀମାନଙ୍କୁ ବଣ୍ଟନ କରିବା ପାଇଁ ପଞ୍ଚାୟତମାନଙ୍କୁ ଯୋଗାଇ ଦିଆଯାଇଛି। କିନ୍ତୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନରେ ଥିବା ତାରାପୁର ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଦୀପକ ରଞ୍ଜନ ନାୟକଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ସ୍ଥାନୀୟ ଶତାଧିକ ରାସନ କାର୍ଡ ପାଇଥିବା ହିତାଧିକାରୀ ଚାଉଳ ପାଇବାରେ ବଞ୍ଚିତ ହୋଇଥିବା ଯୋଗୁଁ ଅଭିଯୋଗ ହେଉଛି। ଏ ଅଭିଯୋଗ କ୍ରମେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସୁଲୋଚନା ବିଶି ଖବର ପାଇ ଗ୍ରାମ ପଞ୍ଚାୟତରେ ଆସି ଲୋକଙ୍କୁ ଚାଉଳ ପାଇବାରୁ ବଞ୍ଚିତ ହେବାରେ ତଦାରଖ କରି ସହଯୋଗ କରିଥିଲେ। ସ୍ଥାନୀୟ ରାସନ କାର୍ଡ ପାଇଥିବା ହିତାଧିକାରୀଙ୍କ ଅଭିଯୋଗ ହେଲା, ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଦୀପକ ରଞ୍ଜନ ନାୟକ ନିଜ ମନ ମୁତାବକ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରି ନାନା ପ୍ରକାର ଆଳ ଦେଖାଇ ଚାଉଳ ପାଇବାରେ ହଇରାଣ ହରକତ କରୁଥିବା ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ସରକାର କିଛି ପଦକ୍ଷେପ ନେଉନଥିବା ଲୋକଙ୍କଠାରୁ ସୂଚନା ମିଳିଛି। ଜଣେ ଜଣେ ପରିବାରରେ 5 ଜଣ ସଦସ୍ୟ ଥିଲେ ସେମାନଙ୍କ ଭିତରୁ 3 ଜଣ ଚାଉଳ ପାଉଥିବା ବେଳେ ଆଉ 2 ଜଣ କେମିତି ଚାଉଳ ପାଇବାରେ ବଞ୍ଚିତ ରହୁଛନ୍ତି, ଏନେଇ ପ୍ରଶ୍ନ ଉଠିଛି। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ଅଭିଯୋଗ ହେଉଛି ଯେ ମୁଁ ଜିଲ୍ଲା ପରିଷଦ ସଭ୍ୟ ଥିବା ସମୟରେ ସବୁ ହିତାଧିକାରୀ ଚାଉଳ ପାଇପାରୁଥିଲେ। ବର୍ତ୍ତମାନ କୋଉଠି ଅସୁବିଧା ଦେଖାଯାଉଛି ତାର ସମାଧାନ ନକରି ତାରାପୁର ପଞ୍ଚାୟତର ଯୋଗାଣ ସହାୟକଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ହିତାଧିକାରୀ ଚାଉଳ ନ ପାଇ ବଞ୍ଚିତ ହେଉଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏପରିକି ଲୋକଙ୍କଠାରୁ ବାର୍ତ୍ତାଳାପ ହେଉଛି ଯେ ଯୋଗାଣ ସହାୟକଙ୍କୁ ଚାଉଳ ପାଇବାରେ ଆମେ କେମିତି ବଞ୍ଚିତ ହୋଇଛୁ ପଚାରିଲେ ଲୋକଙ୍କୁ ବୁଝିବା ବଦଳରେ ନାଲି ଆଖି ଦେଖାଇ ଧମକ ଦେଉଥିବା ଲୋକେ ଗଣମାଧ୍ୟମ ପ୍ରତିନିଧି ଆଗରେ ପ୍ରକାଶ କରିଛନ୍ତି।
ଏଟା ଚାଉଳ ଲାଗି ଆସିଥିଲୁ ସାର୍। ଆଜିକି ମୁଇଁ ବର୍ଷକ ମୁଇଁ ଚଉଲ ନି ପାଇଛି। 7 ଜଣ ଭିତରେ ମୁଇଁ 3 ଲୋକ ଚଉଲ ପାଉଥିଲି। ଆଜିକି ମୁଇଁ ଯେନ୍ ଗଲା ମାସେ ଭୈରସର 4 ମାସ ଚଉଲ ଆସିଥିଲା, ସେଟା ମୁଇଁ ଧରଲା ପିରିୟଡ଼ରେ ମୋକେ 4 ମାସ ଚଉଲ ମିଳିଛି, ବୁଝିଲେ। ତାର ଆଗଲି ଗୋଟେ ମାସର ଫ୍ରି ଚଉଲ ଆର୍ କାର୍ଡ଼ ଚଉଲ, ସେଟା ବି ବର୍ତ୍ତମାନ ମୁଇଁ ନେଲା। ହେଲେ ଏମିତି କେଁ କାଜି ପଞ୍ଚାୟତର ହଉଛେ? ଆଜିକି ଆମକେ ସରକାର ଚଉଲ ଟିକେ ସୁଯୋଗ କରୁଛନ୍ ଆର୍ ଦଉଛେ, ସରକାର କେଁ କାଜି ଏମିତି କରୁଛେ? କହିଲା ବେଲେ ତମେ କଲେକ୍ଟର ଠାନେ ଯାଅ, PDO ଠାନେ ଯାଅ, PO ଠାନେ ଯାଅ, ମନ୍ତ୍ରୀ ଠାନେ ଯାଅ। ତେନେ ଯାଇକରି ମୁଇଁ ପୁନର୍ବାର ମଝିରେ ମୁଇଁ ଧରଲାକେ ପବ୍ଲିକ 4 ମାସ ଚଉଲ ଅଲ୍ ଲୋକ ପେଲେ। ଆଜି ଆର୍ ବର୍ତ୍ତମାନ ହିନ୍ଦୀ ଚାଲୁଛି ସାର୍। 7 ପରିବାର ଅଛୁ ସାର୍, ଆମକେ 3 ଲୋକ ଚଉଲ ଦଉଛୁ। କହିଲେ ଯେ ସେଟା ମନ୍ତ୍ରୀ ପାଖକେ ଯାଅ, କଲେକ୍ଟର ଠାନେ ଯାଅ। କେଁ କାଜି ଏମିତି ହଉଛେ? ସରକାର ଦଉଛେ, ସରକାର ଆମକେ କେଁ କାଜି ଇନେ ଯେନ୍କି ଚାଉଲ ମଣିଷ ବାଲେ ଆମକେ ହଇରାଣ ପକେଇ ଦଉଛନ୍।
ଅଧା 45 କେଜି ଦେବାଟା 15 କେଜି ଦେଇଛ ତ ଆଜ୍ଞା। ଆଜ୍ଞା, ଆମର ତ ଏତ୍କି ମାସର ଅଛି, କେନ୍ତା କରି ଏତ୍କି କେଜି ଦେବ, 15 କେଜି ବୋଲିକରି ମୁଇଁ କହିଲି ଆଜ୍ଞା। ଏଟା ତ ଉପର ବାଟ ଆସିଛେ ନା, ମୁଇଁ କେନ୍ତା କରିଦେଇ ପାରିବି ବୋଲିକରି କହିଲେ ଆଜ୍ଞା। ଉପରେ ହେଇଛି ନା।
ଆଜ୍ଞା, ସେ ସମସ୍ତେ ରାସନ କାର୍ଡ଼ଧାରୀ ମାନେ ଅଛନ୍, ଯେତେ ଅଛନ୍ ସମସ୍ତେ। ଜଣେକର 5 ଜଣ ଅଛନ୍ ବୋଲେ ତାଙ୍କେ ଜଣେ ଲୋକକେ ଏକା ଦିଆଯାଉଛି। ଫ୍ରି ଚାଉଳ ଅଛେ, 5 ଜଣ ପାଇବା କଥା, ସେ ଜାଗାରେ ସେ 5 ଜଣ ଜାଗାରେ ଜଣେ ଲୋକେ ଦଉଛନ୍। ଜଣେ ଲୋକ 15 କେଜି ପାଉଛି ଆର୍ 45 କେଜି ଚାଉଳ ଏଟା ଭୂତ ଖାଉଛି। ଏନ୍ତା କରି ଏଇଟା 50-100 ଜଣ ଲୋକ ଅଛନ୍, ସମସ୍ତଙ୍କର ହେନ୍ତା ଏକା ହଉଛି। ସମସ୍ତେ ମକେ ଅଭିଯୋଗ କଲେ କି ଦେଖନ୍ ମ୍ୟାଡ଼ାମ୍, ଆମେ ଅଛୁ 5 ଜଣ, ଆମକୁ ଦିଆଯାଉଛି ଜଣେକେ, ଆମେ ଅଛୁ 6 ଜଣ, ଆମକୁ ଦିଆଯାଉଛି 2 ଜଣକେ। ମୁଁ କହିଲି ଏନ୍ତା ତ ନେଇ ହେବା କଥା, ସମସ୍ତେ ଇଲିଜିବୁଲ୍ ଲୋକ ଅଛନ୍, ସମସ୍ତେ ପାଇବା ଲୋକ, ସେ ସମସ୍ତଙ୍କୁ ଦିଆଯିବା କଥା। ମୁଇଁ ଆସିକରି ସେମାନଙ୍କୁ କହିଲି, କହିଲା ପରେ ସେ ନାହିଁ ଉପରୁ ଏକା ଏନ୍ତା ହଉଛେ ବୋଲିକରି କହିଲେ। ଉପରୁ କିଏ ଖାଉଛି ସେ ଚାଉଳଟା?
ଏଣୁ କଳାହାଣ୍ଡି ଜିଲ୍ଲାପାଳ, ଧର୍ମଗଡ଼ ବିଡିଓ, ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ପକ୍ଷରୁ ଏହାର ଉଚିତ ତଦନ୍ତ କରାଯାଇ ଅଧିକାରୀଙ୍କ ସମସ୍ୟା ଦୂର କରି ଆଗାମୀ ଦିନରେ ଚାଉଳ ଯୋଗାଇ ଦେବାକୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସୁଲୋଚନା ବିଶି ଦାବି କରିଛନ୍ତି। ଯୋଗାଣ ସହାୟକଙ୍କ କାର୍ଯ୍ୟକଳାପ ଉପରେ ତଦନ୍ତ କରାଯାଇ ହିତାଧିକାରୀମାନଙ୍କ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରାନଗଲେ ପଞ୍ଚାୟତରେ ଏକ ଧାରଣା ଦିଆଯିବ ବୋଲି ସ୍ଥାନୀୟ ହିତାଧିକାରୀ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।